Hello friends, good evening. ଏବେ ସମୟ ହେଲାଣି 5:30। ମୁଁ ଆପଣଙ୍କ ସହିତ ଏବେ କଥା ହେଉଛି, ମାନେ ବ୍ଲଗ୍ କାଲି ଓଡ଼ିଆରେ କରିନି, କାଲି ହିନ୍ଦୀରେ କରିଛି ଶାଶୁ ଯିବାର, ତ ଆପଣ ଚାହିଁଲେ ଦେଖିନେବେ। ମୁଁ ଏଥିପାଇଁ କରିନି ଆଜି, କାଲି ବି କରିନଥିଲି, ଆଜି ଏଥିପାଇଁ କରିନଥିଲି, ଏତେବେଳୁ ଷ୍ଟାର୍ଟ କଲି କାହିଁକିନା ମୋ ଦେହରେ ଆଜି ଏନର୍ଜି ନଥିଲା। ଏନର୍ଜି ମିନ୍ସ ମୋତେ ମୋ ବଡ଼ି ଯେଉଁ କହୁଛନ୍ତି ନା ପେନ୍, ପେଟ ପେନ୍ ବହୁତ ଜୋର ହେଉଛି, ପେଟ ପେନ୍, ଅଣ୍ଟା ପେନ୍ ଆଜି, ତା ଲାଗି ମୁଁ ଭିଡ଼ିଓ ହିଁ ଷ୍ଟାର୍ଟ କରିନଥିଲି। ଏବେ ଜଷ୍ଟ ଟିକେ ଭଲ ଲାଗୁଛି ନା, ତ ଷ୍ଟାର୍ଟ କଲି। ଟିକେ ମୋ ଟ୍ରାଇପଡ଼ଟା କେଉଁଠି ରଖିଛି, ତାକୁ ସେଟ୍ କରିନି ଏଇଠି, ତାପରେ ଆପଣଙ୍କ ସହିତ ଚେୟାର ଉପରେ ରଖିକି କଥା ହେବି। ଗୋଟେ ମିନିଟ୍ ରୁହନ୍ତୁ। ଦିନ ସାରା ଆଜି ଉଠିବା ପାଇଁ ତାକତ ନଥିଲା ମୋତେ। ଦିନ ସାରା ମୁଁ ପଡ଼ି ରହିଥିଲି। କେଉଁଠି କହିଲେ, ସେଇଠି ଫ୍ୟାନ୍ ଲଗେଇକିନା ତଳେ ଏମିତି ଏପଟେ ସେପଟେ ଏପଟେ ସେପଟେ ହେଉଛି। ମୋର ପ୍ରୋବ୍ଲେମ୍ ଅଛି ଏମିତି, ମେଡ଼ିସିନ ଖାଇଲେ ଯାଇକି କମେ। ଆମର ଯେଉଁ ଆସେ ନା ସାଇକ୍ଲୋଫାମ୍, ତ ସେଇଟା ଖାଇଲେ ଯାଇକି ଟିକେ କମେ। ଗୋଟେ ମେଡ଼ିସିନ ଖାଇଦେଲେ କମିଯାଏ। ତ ଏତେ ଜୋରେ ପେନ୍ ହୁଏ। ସୋ ଆଜି ସି ସେକ୍ସନ୍ ଡେଲିଭରି ନା, ମୋର ଅଣ୍ଟା ବହୁତ ଜୋରେ ପେନ୍ ହେଉଛି, ଅଣ୍ଟା ବହୁତ ଜୋରେ ପେନ୍ ହେଉଛି, ଅସମ୍ଭାଳ ଆଜି କହିଲେ ଚଳେ, ଏମିତି ପେନ୍ ହେଉଥିଲା। ତ ମୁଁ ଷ୍ଟାର୍ଟିଂ କରିନଥିଲି, ଭାବିଲି କି ଚାଲ ଆପଣଙ୍କ ସହିତ ଏବେ ବେଟର୍ ରିଲାକ୍ସ ମାନେ ଫିଲ୍ କରୁଛି, ବେଟର୍ ଫିଲ୍ କରୁଛି, ତ ଭାବିଲି ଚାଲ ଆପଣଙ୍କ ସହିତ କଥା ହେଇଯିବା। ଟିକେ ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇକି ଆସିଗଲି, ଫେସ୍ରେ ଗ୍ଲୋ ଆସିଯିବ କହିକି। ଆଉ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛି ତ ଟିକେ ଗ୍ଲୋ ଆସିବା ଦରକାର ନା। ତ କ'ଣ ଆଇବ୍ରୋ ସେପ୍ ମୁଁ ନିଜେ ନିଜେ କରିନେଇଛି, ଭାବୁଛି ଏଥର ଠିକ୍ଠାକ୍ କରିଛି। ମାନେ ସେ ଯେଉଁ ଟ୍ରିଜୋନା ଟ୍ରିମର୍ ନୁହଁ, ସରି, ଦେଖ ଟ୍ରିଜୋନା କ'ଣ I think ସେଇଟା ନା ପ୍ରୋନାଉନ୍ସିଏସନ୍ ଗଲତ କରୁଛି ବୋଧହୁଏ, ସେଇଥିରେ ମୁଁ ଆଇବ୍ରୋ ସେପ୍ କରିନେଇଛି। ସୋ ଠିକ୍ଠାକ୍ ଲାଗୁଛି ମୋତେ ଏଇଥର, ଟିକେ ଗ୍ଲୋ ଗ୍ଲୋ ଟାଇପ୍ର ଆସୁଛି। ହଁ, ଦେଖନ୍ତୁ ଝାଳ। ତ ଭାବିଥିଲୁ ରାକ୍ଷୀ ଆଣିବା ପାଇଁ ଯିବି, ତ ଦେଖାଯାଉ ଯାଇପାରୁଛି କି ନା, ଆପଣଙ୍କ ସହିତ ସେୟାର କରିବି ଯଦି ଯାଉଛି। କ'ଣ କହୁଥିଲି ନା, ଗୋଟେ ମିନିଟ୍। ତ ଯିବି ଯଦି ଆପଣଙ୍କ ସହିତ, ଆପଣଙ୍କୁ ତ ନେଇକି ସାଙ୍ଗରେ ଯିବି ରାକ୍ଷୀ ଆଣିବାକୁ ଗଲେ। କିନ୍ତୁ ଅଭି ଯାଇଥିଲେ ବାହାରକୁ, ଗୋଟେ ଭିଡ଼ିଓ ରେକର୍ଡ଼ିଂ ନେଇକି ଆସିଛନ୍ତି। ମୋତେ ସେଇ ଭିଡ଼ିଓ ଦେଖିକି ଏତେ ପେନ୍ ହେଲା, ଏତେ ପେନ୍ ହେଲା, ମୁଁ ମାନେ କହିଲି ନା, ସେଥିପାଇଁ ନ୍ୟୁଜ୍ ବଗେରା ଏସବୁ ଦେଖେନି, କାହିଁକିନା ମୋ ଆଖିରେ ରୁହେନି, କଣ୍ଟ୍ରୋଲ୍ ହୁଏନି, ସେଥିପାଇଁ ନ୍ୟୁଜ୍କୁ ଆଭଏଡ଼ କରେ। ଆଉ କାହାଠାରୁ ଶୁଣିଦେଲେ ଅଲଗା କଥା, ବଟ୍ ନ୍ୟୁଜ୍ ହେରିକା ଶୁଣେନି, ଦେଖେନି, ଆଖିରେ କଣ୍ଟ୍ରୋଲ୍ ହୁଏନି, ହଠାତ୍ ଆସିଯାଏ। ସେଥିଲାଗି ଗୀତ, ସଙ୍ଗ୍, କାର୍ଟୁନ୍ ଏସବୁରେ ମୁଁ ଟାଇମ୍ ପାସ୍ କରେ। ଆଉ ଯେତେବେଳେ ସେ ଭିଡ଼ିଓଟା ଦେଖିଲି ନା, ମୋ ଆଖିରୁ ଏମିତି ଆସିଗଲା କଣ୍ଟିନ୍ୟୁଅସଲି। ତାପରେ କ'ଣ ହେଲା, ଆପଣ ବି ଦେଖିଲେ ନା, ଆପଣଙ୍କ ଆଖିରୁ ଆସିଯିବ। ଏମିତି କରୋନା ସିଚୁଏସନ୍ କରିନେଇଛି, ମାନେ ଲୋକ ରୋଡ଼କୁ ଆସିକି ଶୋଇପଡ଼ିବୁ ଏମିତି କହୁଛନ୍ତି, ମାନେ ବହୁତ ପେନ୍ ହେଉଛି। କେମିତି ଭଗବାନ କରନ୍ତୁ ଜଲ୍ଦି ଭ୍ୟାକ୍ସିନ୍ ବାହାରି ପଡ଼ୁ, ସବୁ ଠିକ୍ଠାକ୍ ହେଇଯାଉ, ବାସ୍ ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ହଁ, ଆପଣଙ୍କୁ ମୁଁ ସେୟାର କରିବି ଭିଡ଼ିଓଟା ୟା ପରେ। କ'ଣ କହିବି କହୁଥିଲି, ଦେଖିଲେ ନା ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଇଯାଉଛି। ମୋ କଥା କ'ଣ, ମୋ କୋକଲୁର ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି ନା, ମୋତେ ବହୁତ କଷ୍ଟ ହେଉଛି। ମୁଁ ଏତେ କଷ୍ଟରେ ଯାଇ କରୋନା ସିଚୁଏସନ୍ରେ ଯାଇକି ମଧ୍ୟ ମୁଁ ଦେଖିଥିଲି, ଆପଣଙ୍କୁ ମଧ୍ୟ ସେୟାର କରିଥିଲି, ଭାବିଥିଲି କି ପସନ୍ଦ କରିବେ କହିକି ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ବଟ୍ ଆପଣ ନ ଦେଖିବାରୁ ମୋତେ ବହୁତ ପେନ୍ ହେଲା। ମୁଁ କହିଲି ଏତେ କଷ୍ଟରେ ଗଲି, ଏଡ଼ିଟିଂ କଲି, ବଟ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ଯାଏ ନା, ମୁଁ ଆପଣଙ୍କୁ କୁହେ ମଧ୍ୟ। ତ ହଉ, ଦେଖାଯାଉ ଆପଣଙ୍କ ଉପରେ। ଆଉ ମୋତେ ନ ଦେଖିଲେ ନା ବହୁତ କଷ୍ଟ ଲାଗେ, ସତରେ ବହୁତ କଷ୍ଟ ଲାଗେ। ସେଥିପାଇଁ ଡିମୋଟିଭେଟ୍ ହେଇଯାଏ। ମୁଁ କହିଲି ମୁଁ କ'ଣ ଏମିତି ଖରାପ କରେ ଯେ ଦେଖନ୍ତିନି ଏମିତି, ମାନେ ଖରାପ ମାନେ କଥା ନୁହଁ, ମାନେ ଆଉ କ'ଣ କମି ରହିଯାଉଛି ଭିଡ଼ିଓରେ। ମୁଁ ତ ଆଗ ଭଳି ସେମିତି, ହଁ ଡିପ୍ରେସ୍ ହେଇଯାଇଥିଲି ମଝିରେ, କିନ୍ତୁ ଏବେ ତ ଆଗ ଭଳି ପୁଣି ବ୍ୟାକ୍ ଟୁ ରୁଟିନ୍ ହେଇଛି, ବ୍ୟାକ୍ ଟୁ ମାନେ ମୁଡ଼୍ ସୁଇଙ୍ଗ ହୁଏ, ବଟ୍ ଠିକ୍ ଅଛି, ସେଇଟା ତ ଅଲଗା କଥା, ବଟ୍ କରୁଛି। ବଟ୍ ଆପଣ ନ ଦେଖିଲେ ବହୁତ ପେନ୍ ହୁଏ। ଆପଣ ସେୟାର କାହିଁକି କରୁନାହାନ୍ତି କହିଲେ ମୋତେ। ତ ଏଠି ରହିଲା ଦୁଷ୍ଟ, ଏଇଟା ଦେଖେଇଥିଲି ନା, କମେଣ୍ଟ ଦେଇଥିଲେ କି ଆନାବେଲ୍ ଡଲ୍, ତ ସତରେ ସେଇଟା ଏଇଟା ଆନାବେଲ୍ ଡଲ୍ ହିଁ ଦେଖାଯାଉଛି। ଯଦି ଏଇଟା ବାହାର କରାଯିବ ନା, ଗୁମନାମ ହେ ଭୂତ ଆୟା ଆୟା ମେରେ ରବ୍ବା। ସୋ ଏଇଟା ଦୁଷ୍ଟ ଆନାବେଲ୍ ଡଲ୍, ଆକୁ ଯଦି ଫୋପାଡ଼ି ଦେବି ମୁଁ ସେ ଜୀବନ ଖାଇଦେବ, ସେଥିପାଇଁ ମୁଁ ଫୋପାଡ଼ୁନି। ଆପଣଙ୍କ ସହିତ ମୁଁ କଥା ହେବି ଟିକେ ସମୟ ପରେ। ୟା ପରେ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ବି ପେନ୍ ହେଇଯିବ। ମାନେ ମୁଁ ଆଉ ପେନ୍ ଆଣିବାକୁ ଚାହୁଁନି କାହାକୁ ବି କାହା ଇଏରେ।
ମାନେ ଦେଖନ୍ତୁ ସିଚୁଏସନ୍ କେତେ କ୍ରିଟିକାଲ୍ ହେଲାଣି ବ୍ରହ୍ମପୁରର ମଧ୍ୟ, ଲୋକମାନେ କେମିତି କହୁଛନ୍ତି ମଧ୍ୟ ଦେଖିଲେ ବହୁତ କଷ୍ଟ ଲାଗୁଛି। ନିଜର ବି କିଛି ଯଦି ହୁଅନ୍ତା ନା ଠିକ୍ଠାକ୍, ମାନେ ମୋର ୟୁଟ୍ୟୁବରୁ ବି ପର୍ ମନ୍ଥ ଯଦି ଏଇଥର ଆସିଯାଆନ୍ତା, ତ ମୁଁ ଭାବିଥିଲି, ମୋ ଭଉଣୀକୁ ମଧ୍ୟ ସେଇ କଥା କହୁଥିଲି। ମୋର ଏବେ 3-4 ମାସ ହେଲା କଣ୍ଟିନ୍ୟୁଅସଲି ନାହିଁ, ଆଉ ପେମେଣ୍ଟ ଆସିନି। ତ ମୁଁ ମୋ ଭଉଣୀକୁ କହୁଥିଲି, ଯଦି ୟୁଟ୍ୟୁବରୁ ମୋ ପେମେଣ୍ଟ ଆସିଯାଆନ୍ତା ନା ପର୍ ମନ୍ଥରେ ଭଲ, ତ ମୁଁ ଗୋଟେ ପୁରା ପୁରା ମନ୍ଥର ମୋର ଡୋନେଟ୍ କରିଦିଅନ୍ତି। ବଟ୍ ଠାକୁର ସେଇଟା ଚାହୁଁନାହାନ୍ତି ବୋଧେ। ସେଇଟା ଆପଣଙ୍କ ହାତରେ ବି ରହିଲା, ଆପଣ ସେୟାର କଲେ ଅନ୍ୟ ପାଖକୁ ବି ଭିଡ଼ିଓଟା ପହଞ୍ଚି ପାରିବ। ତ ମୋ ଦୁଷ୍ଟର ବି ମନସ୍କାମନାଟା ବି ପୂର୍ଣ୍ଣ ହେବ ଡଲ୍ ହାଉସ୍ର, ଆଉ ମୋର ବି ମନସ୍କାମନାଟା କହିଲେ ମୋର ବହୁତ ଭିତରୁ କେବେଠୁ ହିଁ ଅଛି କି ଗୋଟେ ମନ୍ଥର ଏଇ ସିଚୁଏସନ୍ରେ ଦେଇଦିଅନ୍ତି। ବଟ୍ ମୋର ତ ଆସିନି 4 ମାସ ହେଲା, ମୁଁ ଆଉ କ'ଣ ଦେବି? ଦେଖାଯାଉ, ସେଇ କଥା ତ ଅଲଗା କଥା। ଚାଲନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ଭିଡ଼ିଓ କରିବିନି ଆଉ, ଭାବୁଛି କାଲିକି ଭିଡ଼ିଓ କରିବି। ତ ଆପଣଙ୍କ ସହିତ କାଲି ହିଁ କଥା ହେଉଛି, ନଚେତ୍ ହେବ ଯଦି ଆଜି କଥା ହେବି, ନଚେତ୍ ନାହିଁ। ଗୁଡ଼୍ ଇଭିନିଂ, ମୁଁ ତ କହିସାରିଛି। ଅବି ବସିକି କାଲିର ନାଇଁ, କାଲିର ନୁହଁ, ରବିବାର ଦିନର ଭିଡ଼ିଓ ଦୁଇଟା କରିଥିଲି। ମାନେ କହିଲେ ବ୍ଲଗ୍ ଗୋଟେ କରିନେଇଥିଲି ଆଉ ଗୋଟେ ଫନି ଭିଡ଼ିଓ କରିନେଲି। ତ ଦିନଟି ସାରା ଟାଇମ୍ ଥିଲା, ତ ମୁଁ କ'ଣ କରିବି ଭାବିଲି, ବ୍ଲଗ୍ କରିନେଇଥିଲି, ଦୁଇଟା କରିନଥିଲି। କାଲି ବ୍ଲଗ୍ କରିଥିଲି, ବଟ୍ ହିନ୍ଦୀରେ ଚ୍ୟାନେଲରେ ସୁଟ୍ କରିଥିଲି, ଜିଜ୍ଞାସା ମମ୍ ଲାଇଫଷ୍ଟାଇଲରେ। ସେ କେମିତି ଭୂତ ହେଇକି ଅଛି ଦେଖନ୍ତୁ।
जा हाँ, जाएंगे जाएंगे।
କୁହନ୍ତୁ।
Hi, good evening.
ହଁ, ସେ ମୁହଁ ଥରୁଛି ଦେଖୁନାହାନ୍ତି।
ହଁ, ସେଇଠି କହିଦ।
ସେ ବ୍ରହ୍ମପୁରର ସେ ଭିଡ଼ିଓଟା ସେୟାର କରିବି ନା? ଅଭିଙ୍କୁ ପଚାରି ହିଁ କରେ କେଉଁ ଭିଡ଼ିଓ ବି।
ହୁଁ ହୁଁ।
କରୁନି, କରୁନି, ପଚାରିକି କରୁନି।
ତାଙ୍କ ମର୍ଜି ସେଇଟା।
ଏମିତି କହିଲେ ଭିଡ଼ିଓରେ ବହୁତ ଖରାପ ହେଲା ନା?
ହଁ, ହଉ।
ମିଛ କଥା ଗୁଡ଼ା କହୁଛନ୍ତି।
ମିଛ କଥା କଣ?
ମୋ ମର୍ଜିରେ ମୁଁ କରୁଛି। ମାନେ କ'ଣ ଖରାପ କରୁଛି ତା ଅର୍ଥ?
ଖରାପ ନାହିଁ।
ଆଉ ତ ସେମିତି କହୁନାହାନ୍ତି।
ଏଇଟା କ'ଣ ଗୋଟେ କାଟି ଦେଇଛ?
ଏ ଜଣେ ସବସ୍କ୍ରାଇବରଙ୍କର।
ଓହୋ।
ଜଣେ ସବସ୍କ୍ରାଇବରଙ୍କର କମ୍ୟୁନିଟି ଦେଇଛନ୍ତି।
ଡକ୍ଟର ହେଇଛି? ହଉ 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 ହଉ।
ଡକ୍ଟର ତମର କିଛି ଜରୁରତ ନାହିଁ ଏଠି, ତମ ପଳ।
ହଉ ହଉ, ନା ନା, ଆମେ ଖେଳିବୁ ଡକ୍ଟର। ସେ ଡକ୍ଟର ହେଇଛି, ମୁଁ ପେସେଣ୍ଟ ହେଇଛି। चलो डॉक्टर, चलो हम खेलेंगे।
ମୋର ଏମିତି ଏମିତି କଲେ ଆଉ ଗୋଡ଼ କାଟିବନି?
ତମେ ଆପଣ ଲଦିଗଲେ।
ହଁ।
ସେ ଯୋଉ ଏଇ ଆପଣ ଲଦିଗଲେ ଯୋଉ ଏ ଗୋଡ଼ର ପେନ୍ଟା ନାହିଁ କି ସେଟା।
ଗୋଡ଼ରେ ପେନ୍ ହଉନି, ଅଣ୍ଟା ପେନ୍ ହେଉଛି।
ହେଲେ ଏକ୍ସରସାଇଜ ଟିକେ କରୁନ, ଏମିତି କରିକିରି, ଏମିତି କରିକିରି।
ଏକ୍ସରସାଇଜ କଲେ କମିଯିବ। ତୁ ଗୋଟେ
ଏମିତି ଏମିତି କଣ ଅଣ୍ଟା କମିବ?
ତୋ ଚୁଟି, ତୁ ଆଜି ଭୂତ ହେଇକି ଅଛୁ ଧନ।
ହେଲା।
ବନ୍ଦ କର,
ସିଲ୍ କରି ଆମେ ବି ଜାଣିଛୁ, କହିବା ଦରକାର ନା। ଉପାୟ ଦିଅନ୍ତୁ, ଆଉ ଆମେ ଭୋକରେ ମରିଯିବୁ।
ବନ୍ଦ କର।
ହଁ, କଲେକ୍ଟର ଯିବୁ ଆଜ୍ଞା, ଯିବୁ ଆଜ୍ଞା, ଚାଲିବୁ, ଚାଲୁନାହାନ୍ତି।
ବନ୍ଦ କରିକି ଆସ, ବନ୍ଦ କର।
ମାର୍କେଟ ଲୋକ ଆଣି କିଏ ଅଛି?
ମାର୍କେଟ ଲୋକ ସବୁ ଆସିବେ, କହିଲେ ହବ ନା ଆଉ। ମାର୍କେଟ ଲୋକ ସବୁ
ଆଉ ଏମିତି ଆମ ମାରିଲେ
ମାର୍କେଟ ଆମେ କେମିତି ଜାଣିବୁ ଆଜ୍ଞା? ଭୋକରେ ମରୁଛୁ, ସେ ଭିତରେ ସାମାନ ଯାହା ଅଛି ଉଇ ସେଠି ଖାଇକିରି
ଗଭର୍ଣ୍ଣମେଣ୍ଟ ଗଲେ ଲୋନ୍ ଆସୁଛି, ସବୁ ଆସୁଛି।
ଆମେ କଣ କରିବୁ? ଆମର କଣ ଅସୁବିଧା ନା ପଇସା ପତ୍ର ଯୋଉଠି କରୁଛନ୍ତି କରୁଛନ୍ତି, ଠିକ ଅଛି। ଏ ଗରିବ ଲୋକ କେମିତି ବଞ୍ଚିବ ଆଜ୍ଞା? କୁହନ୍ତୁ ଆଜ୍ଞା।
ଭାଷଣ ଦିଅନି।
କଣ ସତ ଭାବେ କହୁଛୁ ଆମେ, ଗରିବ ଲୋକ ବଞ୍ଚିବ କେମିତି ଆଜ୍ଞା? ଭାଷଣ କଣ ଦେବୁ ଆଜ୍ଞା?
କହିଲେ ଭାଷଣ।
ଆମେ କହିଲେ ଭାଷଣ, ଆପଣ ଆଇଲେ ତାଲାଟା ସିଲ୍ କରିଦେଲେ, ପଳେଇଲେ। ସଂସାରଟା ବଞ୍ଚିବ କେମିତି? ଗୋଟେ ଘରର ପରିବାର 6 ଲୋକ 7 ଲୋକ ବଞ୍ଚିବେ, ହଁ, ବଞ୍ଚିବ କେମିତି ଆଜ୍ଞା?
ଉପାୟ ଦିଅନ୍ତୁ।
ବଞ୍ଚିବ ଏମିତି ଭୋକରେ ମରୁଛୁ। ଗାଡ଼ି ଲଗାନ୍ତୁ, ତାପରେ ଆଜ୍ଞା ଶୋଇପଡିବୁ ଗଲା, ଆପଣ ଚକୁଡ଼ି ପଳେଇ ଗଲା ଗୋଲ।
ଏମିତି ଏଇ ଭିଡ଼ିଓଟା ଗୋଟେ ଆପଣଙ୍କ ସାମ୍ନାରେ ଆସିଲା। ଏମିତି ହଜାର ହଜାର ଲକ୍ଷ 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 ଲୋକ ବହୁତ କଷ୍ଟ ରହୁଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖୁଛନ୍ତି। କେମିତି ଜଲ୍ଦି ସଲ୍ଭ ହେଇଯାଉ ପ୍ରଭୁ, ସମସ୍ତେ ଯେମିତି ଜୀବନ ଯାପନ ଶୈଳୀ ନିଜର ପୂର୍ବ ଭଳି କରିପାରିବେ, ଜଲ୍ଦି କେମିତି ଭ୍ୟାକ୍ସିନ୍ ବାହାର କରିଦିଅ ହେ କାଳିଆ, ଏଇଟା ହିଁ ଭଗବାନଙ୍କୁ ଡାକିପାରିବା। ଦେଖିପାରୁଥିବେ ସେ ହାତ ଯୋଡ଼ୁଛନ୍ତି, ଆମକୁ ବଞ୍ଚିବାର ରାସ୍ତା ଦେଖନ୍ତୁ, ଆମେ ବଞ୍ଚିବୁ କେମିତି, ଆମ ପରିବାର ଚଳିବ କେମିତି, ବହୁତ ହଇରାଣ ହେଇଗଲେଣି। ଦେଖୁଥିବେ ଏବେ ସିଲ୍ ମରା ହେଇଗଲା। ତ ଆପଣଙ୍କ ସହିତ ଏଇଟା ସେୟାର କରିଦେଲି, ମୋତେ ବହୁତ କଷ୍ଟ ଲାଗିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ଚାଲନ୍ତୁ ସେୟାର କରିନେବି। ଯେମିତି କହିଥିଲି ଆପଣଙ୍କ ସହିତ ମୁଁ କାଲି ମୋର ପେସେନ୍ସ ନଥିଲା, ତ ଇଏ ହେଉଛି ତା ପରଦିନର ଭିଡ଼ିଓ, ମାନେ ବୁଧବାର ଦିନର ଭିଡ଼ିଓ। ତ ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ଆସିକି ଆପଣଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କଲି।
ମୋତେ ବହୁତ ହାଲତ ଢିଲା ହେଇଯାଇଥିଲା, ତ ମୋର ମୁଁ ଆଜି ଆଉ କଲିନି, ମାନେ ମଙ୍ଗଳବାର କଲିନି, ବୁଧବାର କଲି ଏଇ video। Good morning everyone. So ଆଜି ମୁଁ ବହୁତ ଦିନ ପରେ ଏଇ ଡ୍ରେସ୍ଟା ପିନ୍ଧିଛି। କେଉଁଠି ରଖି ଦେଖେଇବି। ବହୁତ ଦିନ ପରେ, ବହୁତ ଦିନ ପରେ। ଆପଣମାନେ ଏଇ ଫଟୋଟା ଦେଇଥିଲି ନା ଏଇ ଡ୍ରେସ୍ର, ତ କହୁଥିଲେ ରଶ୍ମି କେତେ ପତଳା ଅଛ। ସେଇ ଟାଇମ୍ରେ ପତଳା ଥିଲି, ବଟ୍ ଏବେ ନାହିଁ, ହେଲ୍ଦି ହେଇଯାଇଛି। ଆପଣମାନେ ତ ଜାଣିଛନ୍ତି, କ'ଣ କହିବି ଆଉ। ବହୁତ ଦିନ ପରେ, ମାନେ କହିଲେ ପାଖାପାଖି ଗୋଟେ 7-8 ମାସ ପରେ ବୋଧହୁଏ ଏଇ ଡ୍ରେସ୍ଟା ପିନ୍ଧିଛି ଆଜି। ଆଉ ମୁଁ ଭାବିନଥିଲି ଏଇଟା ହେବ କି ନାହିଁ, ତ ପିନ୍ଧୁନଥିଲି ମଧ୍ୟ। ତ ଆଜି ଟ୍ରାଏ କଲି, ହେଇଗଲା, ଠିକ୍ଠାକ୍ ଲାଗୁଛି, ତ ପିନ୍ଧିନେଲି। ଆଉ ଆଖି ତଳେ ନା ଡାର୍କ ସର୍କଲ୍ ଦେଖାହେଉଥିବ। ତ ମୁଁ ଦୁଇ ଦୁଇଟା ଭିଡ଼ିଓ ଏଡ଼ିଟିଂ କରିଛି, ଗୋଟେ ହିନ୍ଦୀ ଚ୍ୟାନେଲ୍ ପାଇଁ, ଗୋଟେ ଓଡ଼ିଆ ଚ୍ୟାନେଲ୍ ପାଇଁ। ତ ରାତି ଶୋଇଲା ବେଳେ 2ଟା, ସକାଳୁ ଉଠିକି କାମ ନାହିଁ, ତ ସେଥିଲାଗି ରାତିରେ ବସିକି ଏସବୁ କରୁଥିଲି। ଏଡ଼ିଟିଂ ସରିଲା, ତାପରେ ଆସିଗଲି। ଦୁଷ୍ଟୁକୁ ଏବେ ପାଟି କରିକି ପଠେଇଲି, ଯା ବ୍ରସ୍ କରିବୁ, ମୁଁ ଗାଧେଇ ଦେବି। ଅଭି, ହାଏ ଅଭି।
Hi, good morning.
Mister ଆଜି କରୁଛନ୍ତି ଆମର ଡାଲମା ବନେଇବେ, ଆଉ କ'ଣ ବନେଇବେ? ଭାତ ବନେଇ ସାରିଲାଣି ନା?
ଆଉ ଟମାଟୋ ଫ୍ରାଏ, ଆଉ କିଛି ନାହିଁ।
ଆଉ
ଟମାଟୋ ଫ୍ରାଏ।
ଆଚ୍ଛା, ତ ମହାରାଜା ଆମର ମୋତେ ଭାଷଣ ଦଉଛନ୍ତି, ଏଇଟା କର, ସେଇଟା କର, କରୁନାହାନ୍ତି।
ଆଉ ଟିକେ ବିଜାର ଲାଗୁଛି।
ବିଜାର ଲାଗୁଛି। ଆଉ ମତେ କହିଲା ବେଳେ ବହୁତ ନା, ମତେ ଏଇଟା ବନେଇକି ଦେବି କହୁଛ, ସେଇଟା ମୋର ଫର୍ଜ।
ମୁଁ କେବେ କହିନି ତ, କେବେ ଏଇଟା ବନେଇ ଦିଅ କେବେ କହିନି। ହେତୁ ପକ।
ହେତୁ ପକେଇ। ଆଚ୍ଛା, ହେତୁ ମାନେ କ'ଣ କହିଲେ? ଆମର ଏପଟେ କୁହନ୍ତି ସେଇଟା ହେତୁ କୁହନ୍ତିନି, ସେଇଟା ମନେ ପକ କୁହନ୍ତି।
ମନେ ପକ।
ଆମର ଏପଟେ କୁହନ୍ତି ସେଇଟା ହେତୁ ପକ। ମେଡୁ ମାନେ ଜିଦ୍କୁ ମେଡୁ, ବିଜାର ମାନେ ବିରକ୍ତକୁ ବିଜାର।
ମନେ ପକ, କେବେ କହିନି।
ଏସବୁ ମାନେ ଲାଙ୍ଗୁଏଜ ଗୁଡ଼ା, ଏସେଣ୍ଟ ଗୁଡ଼ା ଆମ ସାଇଡ଼ର ହିଁ ଆସେ।
ୟେସ୍।
ୟେସ୍, ପ୍ରାଉଡଲି ୟେସ୍। ତ ଦୁଷ୍ଟୁ ଗାଧେଇବାକୁ ଯାଇଛି, ତାକୁ ଗାଧେଇବାକୁ ପଡ଼ିବ। ମୁଁ ମୋର ସରିଲା ରୁଟିନ୍, ମାନେ କ'ଣ ମୋର ଆଉ କିଛି କାମ ନାହିଁ। ଝାଡ଼ୁ ଫାଡ଼ୁ ଏସବୁ ମୁଁ କଲି, ବାକି ଜିନିଷ ସବୁ କରୁଛନ୍ତି ଅବି। ଆଉ କାଲିର ପୂଜା ମୋର ବନ୍ଦ ହେଇଯିବ, ମୋତେ ଏତେ ମନ ଦୁଃଖ ହେଉଛି, କ'ଣ କହିବି। ସୋ ଆଜି ନ ଆଜି ଯାଇକି ନେଇକି ଆସିଯିବେ ମାଆଙ୍କୁ।
ଦେଖୁଛି ସମୟ।
ନେଇକି ଆସିଯିବେ ଯଦି କାଲିକି ପୂଜା ତ କରିବେନି, କିନ୍ତୁ ମା ତ ଭୋଗ ଫୋଗ ଦେବେ, ପୋଛାପୋଛି କରିବେ ନା।
ସେ
ଆପଣ କ'ଣ କରିପାରିବେ ସେଗୁଡ଼ା?
ନା।
ତ ମାଆଙ୍କୁ ନେଇକି ଆସିଲେ ସେସବୁ ମା କରିଦେବେ। ଆଉ ବାକି ସବୁ ରୋଷେଇ ମୁଁ ବିନା ପିଆଜ ରସୁଣରେ କରିକି ଖାଇନେବି, ତ ବାସ୍ ସେଇଟା। ତ ଏବେ କୋରୋନା ସିଚୁଏସନ୍ ଏତେ କ୍ରିଟିକାଲ୍ ହେଉଛି ନା, ବାସ୍ ପଜିଟିଭିଟି ମାଇଣ୍ଡରେ ରଖିବାକୁ ପଡ଼ିବ। ଯଦି ନେଗେଟିଭିଟି ଥରେ ମାଇଣ୍ଡରେ ପଶିଯାଉଛି ନା, ସେ ସବୁ ହିଁ ଚାଲୁଛି। ତ ମୁଁ ଯେତେ ଦୂର ଚାହୁଁଛି ଖାଲି ପଜିଟିଭିଟି ଦେଖୁଛି, ସେଥିପାଇଁ ନ୍ୟୁଜ୍ ବଗେରାକୁ ମୁଁ ଇଗ୍ନୋର କରୁଛି। ଅବି ଦେଖିଲେ ବି ମୁଁ ଇଗ୍ନୋର କରୁଛି, ସେସବୁ ଦେଖେନି ମଧ୍ୟ। ମୁଁ ତ କେବେ ବି ନ୍ୟୁଜ୍ ଦେଖେନି ନା ଅବି? ହଁ, ତ ଡାଲି ସିମ୍ପଲରେ ବନେଇବେ ଡାଲମା, ସେୟାର କରୁଛି, ରୁହନ୍ତୁ। ହଁ, ଆଜିକାଲି ଭାଇ ଟିକେ ଫ୍ରି ଫ୍ରି ହେଉଛନ୍ତି, ସମସ୍ତେ ବହୁତ ଖୁସି ହେଉଛନ୍ତି ଭାଇ।
ହେଇଯିବ, ହେଲା ପରେ ସେୟାର କରିବ। ଓହୋ ହୋ, ବାପରେ ବାପ।
ଦେଖନ୍ତୁ ଡାଇନିଂ ଟେବୁଲ ଉପରଟା କେତେ ମେସ୍, ମେସ୍ ତ କହିପାରିବାନି, ବଟ୍ ଠିକ୍ ଠାକ୍ ମେସ୍ ହିଁ କହିବା, ଆଉ କ'ଣ କହିବା ନା ଅବି? କ୍ଲିନ୍ କରୁନାହାନ୍ତି? ହଁ ମାମା, ନଙ୍ଗୁ ମଙ୍ଗୁ ହେଇଯାଇଛ କି? ରେ, ନଙ୍ଗୁ ମଙ୍ଗୁ ହେଇଯାଇଛି। ନାଇଁ, ଦେଖଉନି, ମୁଁ ଜାଣିନି କାହିଁକି। ବାପାକୁ ବେଶୀ ପ୍ରୋବ୍ଲେମ୍ ଅନ୍ଧାରେ ବସିକି ଏଠି। ଓହୋ, ଲୋକମାନେ ଭାବିବେ ଏମିତି ଦୁଷ୍ଟୁଟା ନଙ୍ଗୁ ପଙ୍ଗୁ ରହୁଛି କି ହେଲି। ସେଟ୍ ପିଠି ଘଷିନି ତମର? ମୁହଁରେ ସାବୁନ ଲଗା ହେଉଛି, ତାପରେ ପିଠିରେ ମୁଁ ଘଷିଦେବି, ତାପରେ ଭଲସେ ଘଷାଘଷି କରିଦେବି, ନହେଲେ ଖୁଜଲି ହେଉଛି, ଖୁଜଲି ହେଉଛି କହୁଛି ନା, ଆଗ ଥଣ୍ଡା ପଡ଼େନି ଜମାରୁ, ସେଥିଲାଗି। ତ ଆଉ କ'ଣ କହିବି, ଟିକେ ପରେ ମିଶୁଛି। ଅଭି ଟିକେ ଡାଲମା ବନାନ୍ତୁ କେମିତି, ମାନେ ସିମ୍ପଲ୍ ୱେରେ ଡାଲମା ବନେଇବେ। ବଟ୍ ଅଭି ରୋଷେଇ କରୁଛନ୍ତି, ମୁଁ ଆରାମ କରୁଛି, ମାନେ ଆରାମ କ'ଣ କରୁଛି ଆଉ ଗୋଟେ ପ୍ରକାର ଆରାମ ହିଁ। କାଲିଠୁ ଆଜି ଏତେ ବେଟର ରିଲାକ୍ସ ଫିଲ୍ ହେଉଛି, ମୁଁ କ'ଣ କହିବି। ମୋ ମୁହଁର ସ୍ମାଇଲ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେତେ ବେଟର ରିଲାକ୍ସ ଫିଲ୍ କରୁଛି। କାଲି ପୁରା ଜୀବନ ଗଲାବେଳେ ଲାଗୁଥିଲା। ଏଇ ପର୍ସନ୍ ଆମର ଏଠୁ ନେଇକି ଏତିକି ପୁରା ଗଲାବେଳେ ଲାଗୁଥିଲା, ଏଠୁ ଏତିକି। ତ ମୁଁ ଚାଲି ପାରୁନଥିଲି, ଏମିତି ଚାଲୁଥିଲି। ଅଭି କହୁଥିଲେ କ'ଣ ହେଇଛି ଏତେ ପୁରା ୱିକ୍, ମାନେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ର, ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରର, ମ୍ୟାରେଜ୍ ପୂର୍ବରୁ ତ ପ୍ରାୟ ଥର ଏମିତି ହିଁ, ପ୍ରାୟ ଥର ଏମିତି ହିଁ ହୁଏ, ବଟ୍ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଏମିତି ହେଲା, ତ ମୁଁ ଏମିତି ଚାଲୁଥିଲି। ତ କାଲି ଆଜି ପୁରା ବେଟର ରିଲାକ୍ସ ଫିଲ୍ କରୁଛି, ତ ଆପଣଙ୍କ ସହିତ ପୁରା ଫ୍ରିଲି କଥା ହେଉଛି। ସେଥିଲାଗି ଭିଡ଼ିଓ କାଲି ଆଉ କଲିନି। ମୁଁ କହିଲି ନାଇଁ, ଫ୍ରିରେ କଥା ହେବା ନା, ସବୁଦିନ କ'ଣ ପାଇଁ। ଦୁଷ୍ଟର ଗାଧେଇବାର କଥାରୁ ମନେ ପଡ଼ିଲା, ଜଣେ କମେଣ୍ଟ ଦେଇଥିଲେ, ତୋତେ ଲାଜ ନାହିଁ, ଏତେ ବଡ଼ ପିଲାର ଗାଧେଇବା ରୁଟିନ୍ ସେୟାର କରୁଛୁ? ଯାହା ହେଲେ ବି ସବୁ ତ 5 ବର୍ଷ ହେଇଛି। ଆଜିକାଲି ସିନା ପିଲାମାନେ ପ୍ରମ୍ପ୍ଟ ବାଲା କଥା କହୁଛନ୍ତି, ବଟ୍ ଆଗର ପିଲାମାନେ ତ କିଛି ବି ଜାଣୁନଥିଲେ ନା। ସୋ ବାସ୍ ସେଇ କଥା ଗୋଟେ। ଆଉ ଜଣେ କମେଣ୍ଟ ଦେଇଥିଲେ, ତମେ ମା ଝିଅ ଦୁଇ ଜଣ ଯାକ ଡାହାଣୀ, ମରୁନ କାହିଁକି? ତ ମୋତେ ଠିକ୍ ଅଛି, ତମେ ଡାକିଲ ଭଉଣୀ, କିନ୍ତୁ ସେ ଛୋଟ ଛୁଆ କ'ଣ କଲା ତମର? ସେ କିଛି ବି ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ଉପରେ ହିଁ ସେସବୁ ପଡ଼ିବ। ଛୋଟ ଛୁଆକୁ ଏମିତି ଯେଉଁ କହୁଛନ୍ତି, ମା ହେଇଥିଲେ ଏମିତି କେବେ ବି ଜଣେ ଡାକି ପାରିବନି। ମା ନ ହେଇକି ଜଣେ ମା ହେଇଥିଲେ ଏସବୁ ବିଲକୁଲ ବି କାହା ମନକୁ ଆସିବନି, କାହା ପିଲାକୁ କାହା ଏ ଘର ଲୋକକୁ ଇନଭଲ୍ଭ କରନ୍ତିନି। ତ ଆପଣଙ୍କ ଉପରେ ହିଁ ପଡ଼ିବ, ଠାକୁର ଦେଖୁଛନ୍ତି ସେସବୁ। କ'ଣ କହିବୁନି ଧନ? ଆଜି ତ ପାଟି ବନ୍ଦ ହେଇଯାଇଛି, କହିଦିଅ କ'ଣ ହେଲା ଲେ? ସେ ଏବେ ଭାବନା ଶକ୍ତିରେ ବୁଡ଼ିଛି କି ଲୋକମାନେ ଏସବୁ ତାକୁ କାହିଁକି କହିଲେ। ଏସବୁ ଗୋଟେ ଦୁଇଟା ଏମିତି ଖରାପ ଚିନ୍ତାଧାରା ଲୋକ କହୁଛନ୍ତି। ସମସ୍ତେ ତ ତୁମ ଦୁଷ୍ଟୁ କେତେ ଭଲ ପାଉଛନ୍ତି, I love you ଦୁଷ୍ଟୁ, କେତେ କ୍ୟୁଟ୍ କ୍ୟୁଟ୍ କଥା କହୁଛୁ କହିକି। କହିଦେ, କ'ଣ କହିଦେ ସମସ୍ତଙ୍କୁ।
ହ୍ୟାଲୋ।
ଛୋଟ ପିଲାମାନଙ୍କ ଆଗରେ ବାବାରେ। ହଁ, କୁହ। ମୋ ଦୁଷ୍ଟରୁ ଚୁଟି କେତେ ଲମ୍ବା ହେଇଗଲା କହିଲେ। ଏଇ ଡ୍ରେସ୍ଟା ନା ମୁଁ ଆନିଭର୍ସରୀରେ କରିଥିଲି, ମନେ ପଡ଼ିଲା। ମୁଁ ଅଭିଙ୍କୁ ପଚାରିଥିଲି, କହିଲେ ଏଇ ଡ୍ରେସ୍ଟା କେବେ କରିଥିଲି? ତ ଏଇଟା ମୁଁ ଥାର୍ଡ଼ ଆନିଭର୍ସରୀରେ ମୋର କରିଥିଲି। ତ ଆଜିକି 3 ବର୍ଷ ହେଇଗଲା ଏଇ ଡ୍ରେସ୍କୁ ମୋର। କେତେ ପଇସା ହେଇଥିଲା? 500, 600 ପ୍ଲସ୍ ହେଇଥିଲା, ଡ୍ରେସ୍ ସହିତ ସିଲା ସହିତ 650, 650 ଏତିକି ହେଇଥିଲା। ତ ବହୁତ ହି ଭଲ ଚାଲିଛି। ଆହୁରି କଟନ୍ ଡ୍ରେସ୍ ଗୁଡ଼ା ନା ବହୁତ ଭଲ ଲାଗୁଛି। ମୁଁ ଆଉଥରେ ମାର୍କେଟ ଖୋଲିଲେ ଯାଇକି କଟନ୍ ଡ୍ରେସ୍ ନେଇକି ଆସିବି, ତାପରେ ଫ୍ରି ଲାଗିବ, ତା ସହିତ ଚୁନି ମଧ୍ୟ ଆସିଯିବ। ଆପଣଙ୍କ ପାଇଁ କିଛି ବି ରୋଷେଇ ଭିଡ଼ିଓ ନାହିଁ, କାହିଁକିନା ମୁଁ ତ କରୁନି, ଆପଣଙ୍କୁ ରୋଷେଇ ଭିଡ଼ିଓ କ'ଣ ଦେଖେଇବି? ଅବି କରୁଛନ୍ତି ଡାଲମା, ତାଙ୍କୁ ସବୁଠୁ ଇଜି। ଯଦି ରୋଷେଇ କରିବାକୁ ଗୋଟେ କଥା ହେବ ତ ଭାତ ଡାଲମା କରିଦିଅ, ସବୁଠୁ ଇଜି। ଏବେ ସକାଳ ପାଇଁ ହେଇଯିବ, ରାତି ପାଇଁ ମଧ୍ୟ ହେଇଯିବ ନା ଅବି? ରାତି ଟମାଟୋ ଭାଜି ଦେବା, କାମ ସରିବ। କ'ଣ କୁହ, କୁହ।
ମୋ ବାପା ଗୋଟେ।
କହୁନ, କହିଦିଅନ୍ତୁ ପାପା, ଶୁଣି ଦିଅନ୍ତୁ ଏ ତାର।
ଶୁଣିଦେଲେଣି, ମୁଁ ବାହାର ଗଲେ ତ ଆଣି।
କ'ଣ?
ମ୍ୟାଗି।
ମ୍ୟାଗି, ମ୍ୟାଗି।
ନାଇଁ।
ଆଉ କ'ଣ?
ମ୍ୟାଗି ଆଣିବ ଯେ କହିଥିଲି, ମାଟି ଚଣା ଖାଇବା ମନ ଅଛି।
ଆଉ ଚଣା ଆଜି ସିଝିବାକୁ ଟାଇମ୍ ଲାଗିବ।
ସେ ଚଣା ଖଜା ଗୋଟେ ଦେଇଦଉନ।
ଚଣା ଖଜା ନାହିଁ ଏ।
ନାଇଁ, ସେ
ଚଣା ଖଜା ମୁଁ ଖାଇଦେଲି ସବୁ।
ସବୁ ଖାଇଦେଲ।
ହଁ। ଆରେ ତୁ ଖାଇଲୁନି, ତତେ ପସନ୍ଦ ନାହିଁ, ତୁ ସେ ରାଶିର ଇଏଟା ଖାଇଦଉନୁ।
ଫେର
ଏଇଥିରେ ତାକୁ ପୋଛିଥିଲି ନା, ପ୍ରିଭିୟସ୍ ଥର ଦେଖିଥିବେ, ପିମ୍ପୁଡ଼ି ଚୋବେଇ ଦେଇଥିଲା ନା, ସୋ ସେ ଝାଡ଼ି ହଉଛି। ନାଇଁ, ତମେ ମତେ ଏଇଥିରେ ପୋଛ ନା, ଏଇଥିରେ ପିମ୍ପୁଡ଼ି ଚୋବେଇ ଦବ ଯଦି ନା। ଦୁଷ୍ଟୁ ଧନ, ଫିନାଲ ଧନ ଟିପା କରିଦେଇଥିଲେ। ଓଲୋ ମୋ ସୁନାର। ଆଜି ଏଇ କଲର୍ ଏଇ ଡ୍ରେସ୍ରେ ଦେଖନ୍ତୁ, ମୁଁ ଏବେ ନେଇକି ଆସିଥିଲି ଆପଣଙ୍କୁ ନା, ଯେତେବେଳେ ଲକଡାଉନ୍ ହେଇନଥିଲା ସେବେ ଜଲ୍ଦି ନେଇକି ଆସିଗଲି, ଭଲ ହେଲା, ନହେଲେ ନଚେତ ମୋ ଦୁଷ୍ଟର ଡ୍ରେସ୍ ନଥାନ୍ତା। ଏଇଥିରେ ମୁଁ କଲର୍ ଲଗେଇ ଦେଇଛି, ଦେଖନ୍ତୁ ତ, ଏଇଥିରେ ମଧ୍ୟ ଲଗେଇ ନେଇଛି ମୁଁ। ମୋର ଏଇ ଆଦତ ଲାଗି ଅଭି ଗାଳି କରନ୍ତି, ମୁଁ ହ୍ୱାଇଟ୍ ଡ୍ରେସ୍ରେ ପାଖାପାଖି ଏମିତି ହିଁ କରିଦିଏ ସବୁତକ। ଅଭିଙ୍କର ହାତ ହେଉଛି ତାୱା, ସରି, ପିତିପାତିଆ। ଅଭି ହାତରେ କାହିଁ ଆଉଥରେ ଅଭି କଲେ?
ହଉ, ତାତି ନଥିଲା ହେଲେ ଗଲି।
ପ୍ଲିଜ୍, ଆଉଥରେ, ଆଉଥରେ।
ଗରମ ହେଇଥିଲେ କରିଦିଏ।
Once more, once more, public demand, please ନା ଅଭି, ଆଉଥରେ କରୁନାହାନ୍ତି ହାତରେ, କୁହ।
ଚାଲ ଦେଖିବ।
ହଁ, ମିଶିକି ଦେଖିବା। ହଁ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟୋ ଭଜା। ମୋ ପାଇଁ ପଖାଳ କାଲି ରାତିର, ଅଭିଙ୍କ ପାଇଁ ଯାଉ ପାଣିଆ।
ତୋରାଣି ପକେଇ।
ତୋରାଣୀ ପକେଇଛନ୍ତି।
କେତେ ସାରା ମରିଚ ଦେଇଛନ୍ତି ମାମା, ଦେଖୁନ।
ହଁ ଏ।
କେତେ ସାରା ତିନିଟା ଦେଇଛନ୍ତି। ଛି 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 ଛି।
ସୋ ଆସନ୍ତୁ, ଆଜି ମୋ ସହିତ ଆପଣମାନେ ଲଞ୍ଚ କରିବେ। ଟମାଟୋ ଚଟଣି ଆଉ ପଖାଳ ଭାତ ଆଉ ଡାଲମା ମଧ୍ୟ ଦେଇଛନ୍ତି। ତ କାହାକୁ କାହାକୁ ପସନ୍ଦ ଲାଗିବ ଲାଗୁଛି କହିବେ। ଦୁଷ୍ଟୁ କେମିତି ବ୍ଲଗିଂ କରୁଛି ଦେଖନ୍ତୁ।
ତଳୁ କର।
खेलते हैं। ये हम
ଫ୍ୟାନ ତଳୁ କର, ଫ୍ୟାନ ତଳୁ କର।
ଡାଲି।
जब टीचर अंदर आती है तो तुम्हें उन्हें गुड मॉर्निंग कहना चाहिए। इसका मतलब क्या है? मतलब खड़ा होना है। मुझे कहाँ खड़ा होना चाहिए? जहाँ तुम्हारा दिल करे। बस
ଆପଣ ସିନଚାନ ଦେଖିଏ।
खड़े होने के बाद झुककर तुम्हें बोलना है।
सिंचन देखिए।
ସେଠି ଭାତ ରଖିନେଲା, ଏଇ ଭାତ ଖାଇବାକୁ ଧରିଛି ଦେଖନ୍ତୁ।
अपना कंस्ट्रक्शन का काम
ଯେମିତି ନିଜ ହାତରେ ସବୁ ଖାଇଦବ। ହାଲାକି ମୋତେ ହିଁ ଖୁଆଇବାକୁ ପଡ଼ିବ, କିନ୍ତୁ ନିଜ ହାତରେ ଖାଇଲା ବେଳେ ଧରିକି ବସିଛି। ହାତ ଗୁଡ଼ାକୁ କ'ଣ କୁହନ୍ତି, ସେ ଯେଉଁ ପାଣିରେ ରହିଲେ ଏମିତି ଇଏ ହେଇଯାଏ ନା, ସେମିତି କରି ରଖିଛି। ହାତ ଦେଖେଇ ଦେତି ସମସ୍ତଙ୍କୁ କେମିତି ହେଇଛି ହାତ।
ହଉ, ଖାଉ, ନିଜ ହାତରେ ଯେତିକି ଖାଉଛି ଖାଇଦେବୁ ନା ଧନ। ତାପରେ ସମସ୍ତେ ଗୁଡ୍ ଗର୍ଲ ଦୁଷ୍ଟୁ, ଗୁଡ୍ ଗର୍ଲ ପାଠ ଚରଣ, ଗୁଡ୍ ଗର୍ଲ। ନା, କହିଏନି, ସେମିତି କହିଏନି। ଖାଇଲା ପରେ ଟିକେ ପାଠ ପଢ଼ିଦେବା ହେଲା। ନାଇଁ ନା ଧନ, ଏମିତି ହେବାର ନାହିଁ, ଫେସ୍ ବନେଇବାର ନାହିଁ।
मुझे एक एयरपोर्ट कंपनी का प्रेसिडेंट बनना है जियान।
ଦୁଷ୍ଟୁ ଖାଇବାରେ ଏତେ ନଖରା ଦେଖାଏ, କ'ଣ କହିବି। ଖାଇବା କହିଲେ ତା ନାଁ ପଡ଼ିଗଲେ ବାସ୍ ଖାଇବାକୁ ଧରିକି ବସିଥିଲା, ଦେଖିଲେ କେମିତି। ତ ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି, ଦେଖିବା କହିଲେ ଆପଣ ଗେସ୍ କଲେ, ଆପଣ ଗେସ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ମୁଁ କ'ଣ ନେଇକି ଆସିଛି, ଅର୍ଡ଼ର କରିକି ନେଇକି ଆସିଛି, ଫ୍ଲିପକାର୍ଟରୁ ନେଇକି ଆସିଥିଲି। ଆପଣ ଗେସ୍ କରନ୍ତୁ କ'ଣ ନେଇକି ଆସିଥିବି। ତ ଚାଲନ୍ତୁ, ମୁଁ ରହିଲି, ଆପଣମାନଙ୍କଠୁ ଆଜି ବିଦାୟ ନେଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି ରହିଲି ଏଠି। Bye, take care, love you all.